ନିଷ୍ଠୁରତାର ସୀମା ଟପିଲେ ଶିକ୍ଷକ। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ପିଟି ପିଟି ବେହୋସ କରିଦେଲେ ସାର। ବାଲେଶ୍ୱର ଜିଲ୍ଲା ସୁବର୍ଣ୍ଣରେଖା ଉଚ୍ଚ ବିଦ୍ୟାଳୟର ଘଟଣା, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା।
କେନ୍ଦୁଝରରେ ଅଭାବନୀୟ ଘଟଣା। ବିସ୍ଫୋରକ ଜିନିଷ ଉପରେ ଭୁଲରେ ପାଦ ପଡିଯିବାରୁ ବିସ୍ଫୋରଣ, ୨ ଭାଇ ଗୁରୁତର। ହାତୀ ମାରିବାକୁ ବିଲରେ ବିସ୍ଫେ।ରକ ବିଛାଯାଇଥିବା ଅନୁମାନ।
ମୟୁରଭଞ୍ଜ କପ୍ତିପଦାରେ ଇନ୍ଦିରା ଆବାସ ଯେ।ଜନାରେ ମହା ଦୁର୍ନୀତି। କଳମଗଡିଆ ପଂଚାୟତରେ ବ୍ୟାପକ ହରିଲୁଟ୍। ଜଣେ ହିତାଧିକାରୀଙ୍କ ନାଁରେ ଗଡୁଛି ଦୁଇ ଦୁଇଟି ଘର।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅମରପାଲି ଗାଁରେ କିଡନୀ ରୋଗ ଆତଙ୍କ। ବର୍ଷକ ଭିତରେ ଗଡିଲାଣି ୩ ମୁଣ୍ଡ, ୨୦ରୁ ଅଧିକ ଆକ୍ରାନ୍ତ। ନିରାକରଣ ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଉନଥିବା ଅଭିଯୋଗ।
ଏବଂ ରୋଗ କରିଦେଲା ପଙ୍ଗୁ, ସାଥ ଛାଡ଼ିଦେଲେ ପରିବାର। ସାନଖେମୁଣ୍ଡି ରାମଚନ୍ଦ୍ରପୁର ପଞ୍ଚାୟତ ପିଲାକାଳୁଆ ସାହିରେ ରୋଗ ଯନ୍ତ୍ରଣାରେ ଛଟପଟ ସୀମାଞ୍ଚଳ। ସରକାରୀ ସହାୟତାକୁ ବୃଦ୍ଧ ଦମ୍ପତିଙ୍କ ଅପେକ୍ଷା।